ଇ ନାରଦା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେବୀ କଳସରେ ରଖିବା ନଡ଼ିଆର କତାକୁ ହଟାଇ ଭଲକରି ସଫା କରିଦେବ। ମଇଦାରେ ପାଣି ମିଶାଇ ଅଠା ତିଆରି କରିବ। ମଇଦା ଅଠାକୁ ନଡ଼ିଆରେ ଲଗାଇଦେବ। ଚୂଳ ଅଂଶକୁ ଛାଡ଼ି ନଡ଼ିଆରେ ପୂରା ଲଗାଇବ। ଚା ଛଣାରେ ପକାଇ ହଳଦୀକୁ ନଡ଼ିଆ ଉପରେ ଭଲ କରି ଝାଡ଼ିଦେବ। ନଡ଼ିଆକୁ ଏହିପରି ଧୀରେ ଧୀରେ ବାଡ଼େଇଲେ ଏକ୍ସଟ୍ରା ହଳଦୀ ଗୁଣ୍ଡ ଖସିଯିବ। କୁଙ୍କୁମ ଲଗାଇବା ପାଇଁ ପାନପତ୍ରରେ ଆମକୁ ଦରକାର ଆକାରର ଡିଜାଇନରେ କାଟିଦେବା। ଏହି ପାନପତ୍ରକୁ ନଡ଼ିଆ ଉପରେ ରଖି ପାଣି ଲଗାଇ ସିନ୍ଦୁର ଲଗାଇବ। ଧୀରେ କରି ପାନପତ୍ରକୁ କାଢ଼ିଦେବ। ଇ ନାରଦା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ।